ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସର ମଧ୍ୟରେ ଶୁକ୍ରବାର 13ତମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକରେ 28 ପଞ୍ଚାୟତରୁ ଡାକ୍ତର ପରୀକ୍ଷା ପାଇଁ ପ୍ରାୟ 3000ରୁ ଅଧିକ ଭିନ୍ନକ୍ଷମ ପହଞ୍ଚିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଥିଲେ ମଧ୍ୟ ଅଧିକ ଲୋକଙ୍କ ସମାଗମ ଯୋଗୁଁ ପରିସ୍ଥିତି ବିଗିଡ଼ି ଯାଇଥିଲା। ଆଖି, ନାକ, କାନ, ଗଳା, ହାଡ଼, ମାନସିକ ଅନଗ୍ରସର ବିଭାଗର 8 ଜଣ ଡାକ୍ତର ପରୀକ୍ଷା କରିବାକୁ ଆସିଥିବା ବେଳେ ଚାରିଟି ବିଭାଗରେ ମୋଟ ଆଠଟି ଚେମ୍ବର ଖୋଲାଯାଇଥିଲା। ଏହି ଶିବିରରେ 2000ରୁ ଅଧିକ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା କଥା ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥସାରଥୀ ସାହୁ କହିଛନ୍ତି। ବସ୍ତା ବିଧାୟିକା ସୁବାସିନୀ ଜେନା ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମଧ୍ୟରେ ସୁବିଧା ଅସୁବିଧା କଥା ବୁଝିଥିଲେ।
ହ୍ୟାଣ୍ଡିକ୍ୟାପ୍ ଅଛି।
ଆଜ୍ଞା, ଆସିଲେ କ'ଣ ସବୁ ବ୍ୟବସ୍ଥା ହେଇଛି?
ରାତି 4ଟାରୁ ତ ଆସିଛି, କିଛି ବ୍ୟବସ୍ଥା ହେଇନି। ଏଠି ଭିଡ଼ ଅଛି, ମାରିଛନ୍ତି, ଆସୁଛନ୍ତି। ଆମେ ଅଧା ରାସ୍ତାରୁ ଘୁରିକି ଗଲୁ, ହବନି କହିଲେ। ପୁଣି ଅଧା ରାସ୍ତାରୁ ପୁଣି ଫେରିକି ଆସିଲୁ।
କେତେ ପରସେଣ୍ଟ ଭିନ୍ନ ଲୋକ ଅଛି?
80%।
80%। ଯେତେବେଳେ ଆସିଥିଲେ କ'ଣ କରି ଡାକିଥିଲେ?
ହଁ, କହିଥିଲେ।
ହଁ, କ'ଣ କହିଥିଲେ, କ'ଣ ହବ ଏଠି?
ମୋର ହାତ ଲେଖା ଅଛି, ଅନଲାଇନ୍ ହବ କହିଥିଲେ।
ତାପରେ ଆସିଲା ପରେ?
ଆସିଲା ପରେ ପୁଣି କହିଲେ ଅନଲାଇନ୍ ହବନି। ଆମେ ଘୁରିକି ଗଲୁ, ପୁଣି କହିଲେ ହବ। ଅଧା ରାସ୍ତାରୁ ଫେରିକି ଆସିଲୁ ଆଉ।
ଏଠି ଯୋଉ ତଳେ ବସିଛନ୍ତି, କିଛି ବ୍ୟବସ୍ଥା କରିନାହାନ୍ତି?
ବ୍ୟବସ୍ଥା ହେଇନାହିଁ।
ଏଗୁଡ଼ା ଅବ୍ୟବସ୍ଥା ହେଇଛି।
କିଛି ବ୍ୟବସ୍ଥା ତ ହେଇନାହିଁ, ଏମିତି ଅନେକ କରୁଛନ୍ତି ଆଉ।
ବି ଆସିପାରିବେ?
ଆସିପାରିବେ, ସେଇଟା ଫାଷ୍ଟ କୁହାହେଇଥିଲା, କିନ୍ତୁ ଏତେ ଲୋକ ଆସିବେ ବୋଲି ଆମେ ଭାବିନଥିଲୁ। ଲୋକ ଅଧିକା ଦେଖିକି ଆମେ ଜିଲ୍ଲା ପ୍ରଶାସନ ସହ କଥା ହେଇକି ଆମେ ଏମିତି ଡିସିସନ୍ ନେଇଥିଲୁ।
ଏବଂ ଦିବ୍ୟାଙ୍ଗ ମାନେ ବହୁତ କଷ୍ଟ କରିକି ଆସିଲେ, ଦିବ୍ୟାଙ୍ଗ ମାନେ ସହଜ ଲୋକ ନୁହଁ, ତାଙ୍କୁ ଫେରେଇ ଦେବାଟା କେତେ ଯୁକ୍ତିଯୁକ୍ତ?
ଆସିଲେ, ଯେଉଁମାନେ ବାରମ୍ବାର ଆସିପାରିବେନି, ସେମିତି ଲୋକଙ୍କୁ ଆମେ କହିଛୁ କି ଅପେକ୍ଷା କରନ୍ତୁ, ଆମେ ଆଜି କରେଇକି ଦେବୁ।
କେମିତି ଚିହ୍ନଟ କଲେ ଯେଉଁମାନେ ବାରମ୍ବାର ଆସିଲେ, କେମିତି ଚିହ୍ନଟ କଲେ?
ବାରମ୍ବାର ମାନେ ଆମେ ଗୋଟେ ଲୋକକୁ ଦେଖିକି ଆଇଡେଣ୍ଟିଫାଇ କରୁଛୁ କି ଏ ଲୋକ ଆସିବା ପାଇଁ କଷ୍ଟ ହବ।
କେମିତି ଚିହ୍ନଟ କରିବା ପ୍ରକ୍ରିୟା କିଏ କିଏ ଥିଲେ, ସାମିଲ ଥିଲେ?
ବ୍ଲକର କିଛି ଟିମ୍ ଥିଲେ।
କିଏ କିଏ ଥିଲେ?
ଯେଉଁମାନଙ୍କୁ ଡ୍ୟୁଟି ଆସାଇନ୍ ହେଇଥିଲା ସବୁ ସେମାନେ ଥିଲେ।
ଅବ୍ୟବସ୍ଥା କଣ ଦେଖିବାକୁ ପଡୁଛି?
ଅବ୍ୟବସ୍ଥା ଅବଭିୟସଲି ତ ହେଇଥିବ ବୋଲି ମୁଁ ବି ଭାବୁଛି ଏବଂ ମୁଁ ବି ଫିଲ୍ କରିଛି। ତ ଆମେ ଭାବିନଥିଲୁ କି ଏତେ ଲୋକ ହେବେ ବୋଲି। ପ୍ରତିବର୍ଷ 1200, 1300, 1500 ଏଇ ଭିତରେ ଲୋକ ହୁଅନ୍ତି, କିନ୍ତୁ ଏ ବର୍ଷ 5000 ପ୍ଲସ୍ ଲୋକ ହେଇଯାଇଥିଲେ। ତ ସେମିତି ଟିକେ।
ଛିଡ଼ା ହେଇକି ଏବେ ତାଙ୍କର ଇଏ କଲୁ, ସିରିଏଲ୍ ନମ୍ବର ଦେଇଛନ୍ତି 101ରେ। ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ହେଉନାହିଁ। ବ୍ଲକ ତିନି ଥର କାଁଥର ଆଇଲୁଣି, ଆଉ ବାଲେଶ୍ୱର ବି ଯାଇଛୁ, ତାଙ୍କ ସାର୍ଟିଫିକେଟ୍ଟା ମିଳୁନାହିଁ।
ଏଠି ଯୋଉ ଆସିଥିଲେ, ବର୍ତ୍ତମାନ ସାର୍ଟିଫିକେଟ୍ ହବ କହିଛନ୍ତି?
ଆଜ୍ଞା, କହିନାହାନ୍ତି, ଖାଲି ସିରିଏଲ୍ ନମ୍ବର ଦେଲେ। ଡକ୍ଟର ପାଖକୁ ଗଲେ ଯାଇକି କ'ଣ କହିବେ ସାର୍? ଏମିତି ଦୁଇଥର ତିନି ଥର ହେଲାଣି, ସାର୍ଟିଫିକେଟ୍ ମିଳୁନାହିଁ ମୋତେ।
କେତେ ଥର ଘୁରିଲେନି ଆସିକି?
ତିନି ଥର ଏଇ ବ୍ଲକ ହେଇଗଲାଣି।
ତିନି ଥର ଘୁରିଲେନି?
ଆଜ୍ଞା।
ବର୍ତ୍ତମାନ କିଛି ହେଇପାରୁନି?
କିଛି ହେଇପାରୁନି।
କେତେ ବ୍ୟବସ୍ଥା ହେଇଛି ଏଠି ସବୁ?
ଆଜ୍ଞା, ବ୍ୟବସ୍ଥା କ'ଣ କରୁଛନ୍ତି ମୁଁ ବି ଜାଣିନାହିଁ ଆଜ୍ଞା।
ତିନିଥର ଘୁରିଲେନି, ଏଥର ହବ ବୋଲି ଭାବି ପାରୁଛନ୍ତି?
ଆଜ୍ଞା, ମୁଁ ଆଉ ଜାଣିବି କେମିତି?
ଆଜି ଯେଉଁ ବାଲିଆପାଳ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଇଛି, ଆପଣମାନେ ଦେଖୁଥିବେ। ଏଠି କେବଳ ବାଲିଆପାଳ ବ୍ଲକ ନୁହେଁ, ମୁଁ ପଚାରି ବୁଝୁଥିଲି ଲୋକଙ୍କୁ ତାଙ୍କ ସମସ୍ୟା ବାବଦରେ, ତାଙ୍କର କ'ଣ ସୁବିଧା ଅସୁବିଧା ସେ ବାବଦରେ ମଧ୍ୟ ପଚାରିକି ବୁଝୁଥିଲି। ମୁଁ ଯାହା ସେମାନଙ୍କ ଭିତରୁ ଯାହା ଖବର ନେଲି, ବସ୍ତା ବ୍ଲକରୁ ଆସିଛନ୍ତି, ଭୋଗରାଇ ବ୍ଲକରୁ ଆସିଛନ୍ତି, ଆପଣଙ୍କର ଜଳେଶ୍ୱର ବ୍ଲକରୁ ଆସିଛନ୍ତି, ବାଲିଆପାଳ ବ୍ଲକରୁ ଆସିଛନ୍ତି, ସବୁ ବ୍ଲକରୁ ଆସିଛନ୍ତି। ଏଠି ଅଚାନକ ଭାବରେ ହଠାତ୍ ବହୁତ ଲୋକ ହେଇଯାଇଛନ୍ତି। ଟିକେ ବେଶୀ ଲୋକ ହେଲା ଫଳରେ ମୁଁ ତ ଦେଖୁଛି ସମସ୍ତେ ଲାଇନରେ ଠିଆ ହେଇକି ଯାଉଛନ୍ତି, ଡକ୍ଟରଙ୍କ ପାଖରେ ଚେକଅପ୍ କରୁଛନ୍ତି। ଆପଣ ଯାହା କହୁଛନ୍ତି ସେଟା ମାନେ ପ୍ରଥମ ଷ୍ଟେଜରେ ଇନିସିଆଲି ହେଇଥିବ, କ'ଣ ଅସୁବିଧା ହେଇଥିବ, ମୋର ଦୃଷ୍ଟି ଆକର୍ଷଣ ହେଇନାହିଁ, ମୁଁ ସେଟା ଦେଖିନାହିଁ। ଯଦି ଅସୁବିଧା କିଛି ହେଇଥିବ, ଯେଉଁମାନେ BDO ଅଛନ୍ତି, ତା ଛାଡ଼ିକି ବ୍ଲକର ସମସ୍ତ ପଦାଧିକାରୀ ମୋ ସହିତ ଆପଣମାନେ ଦେଖୁଥିବେ, ବାଲିଆପାଳ ଥାନା ଇନଚାର୍ଜ ଯେଉଁ IIC ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ କହିବି ଯେ କେମିତି ଷ୍ଟ୍ରିମ୍ ଲାଇନ୍ ହେବ, କେମିତି ଲୋକ ସୁରୁଖୁରୁରେ ଆସିକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ମଧ୍ୟ ସେମାନଙ୍କର ଯାହା ସବୁ ଅସୁବିଧା ବାବଦରେ କେମିତି ସୁବିଧା ହେଇପାରିବ, ସେମାନେ ଯୋଗ୍ୟ ବିବେଚିତ ହେଇକି ସେମାନଙ୍କୁ ଯାହା ସେମାନଙ୍କର ଭତ୍ତା ହେଉ କିମ୍ବା ସାର୍ଟିଫିକେଟ୍ ହେଉ କିଭଳି ଭଲ ଭାବରେ ପ୍ରଦାନ କରାଯାଇପାରିବ, ସେ ବାବଦରେ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ଏଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ସୁରୁଖୁରୁରେ କିଭଳି।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।